ରମଜାନ ମାସ ଶେଷରେ ଆଜି ସମସ୍ତ ଆମର ଯଦୁପୁରର ମୁସଲମାନ ସମ୍ପ୍ରଦାୟ ସବୁ ଭାଇ ଭଉଣୀମାନଙ୍କୁ ମୋର ଇଦର ମୁବାରକ। ଆଲ୍ଲାହ ତାଙ୍କର, ତାଙ୍କ ପରିବାରର ଉପରେ ଆଶୀର୍ବାଦ ରଖନ୍ତୁ ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରହୁ। ଆଜି ପାଖାପାଖି ଏଇ 51 ନିର୍ବାଚନ ମଣ୍ଡଳୀର 64 ନମ୍ବର ୱାର୍ଡରେ ତାଙ୍କର କଲ୍ୟାଣ ମଣ୍ଡପ ପାଇଁ ପାଖାପାଖି 45 ଲକ୍ଷ ଟଙ୍କା ଦିଆଯାଇଛି। ଗୋଟେ କଲ୍ୟାଣ ମଣ୍ଡପ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଦିଆଯାଇଛି। ଏହାଛଡ଼ା ଏଠି ପାଖାପାଖି 25 ଲକ୍ଷରୁ ଅଧିକ ପେଭର ବ୍ଲକ ପଡ଼ିଛି, ଆପଣ ଦେଖିବେ। କାରଣ ଆଗରୁ ମାଟି ଥିଲା ଏଇଭଳିଆ, ଏବେ ସମ୍ପୂର୍ଣ୍ଣ, ଯାହାଫଳରେ ଆଜି ପ୍ରାର୍ଥନା ବି କରିପାରିବେ। ଏହାଛଡ଼ା ପିଇବା ପାଣି କ୍ଷେତ୍ରରେ ଯଦୁପୁରକୁ 24x7ର ବ୍ୟବସ୍ଥା କରାଯାଇଛି ଏବଂ ଟାଙ୍କି ମଧ୍ୟ କରାଯାଇଛି, ଅଣ୍ଡରଗ୍ରାଉଣ୍ଡ ରିଜର୍ଭର। ଏବଂ ମୁକ୍ତା ଯୋଜନାରେ ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟ ନିଆଯାଇଛି ଏବଂ 5ଟି ସ୍କୁଲ ମଧ୍ୟ, ମମତାଜ ଅଲ୍ଲୀ ହାଇସ୍କୁଲ ଏବଂ ପ୍ରାଥମିକ ସ୍କୁଲ ଯେଉଁ ପ୍ରାଇମେରୀ, ତାର ମଧ୍ୟ ସେଥିରେ ପଇସା ଦିଆଯାଇଛି। ଏବଂ ସେଇଭଳି ବେଗୁନିଆ ମସଜିଦକି ମଧ୍ୟ ଏବେ ନିକଟରେ ଆମେ ଆସିଥିଲୁ, ସେଥିରେ ମଧ୍ୟ ପାଇଁ 4 ଲକ୍ଷ 5 ଲକ୍ଷ ଦିଆଯାଇଛି, ଯେଉଁ କାମ ଚାଲିଛି, ଆହୁରି ପରବର୍ତ୍ତୀରେ ଆସୁଛି। ମୋଟାମୋଟି ଭାବରେ ଯଦୁପୁର 64 ନମ୍ବର ୱାର୍ଡରେ ଭୁବନେଶ୍ୱର ମହାନଗର ନିଗମର ମୁକ୍ତା ଯୋଜନା ଛଡ଼ା LRC ଯେଉଁ ଭୂମି ପ୍ରମାଣପତ୍ର, ତା ଦେହରେ ମଧ୍ୟ ଅନେକଙ୍କୁ ଦିଆଯାଇଛି ଯେଉଁମାନଙ୍କ ବାସସ୍ଥାନ ନଥିଲା। ଆପଣ ଜାଣିଛନ୍ତି, ଜମି ପଟ୍ଟା ଇଏ ଜାଗା ମିଶନ ଇଏ ସବୁ କାର୍ଯ୍ୟ ହେଇଛି। ତେଣୁ ଏ ସବୁ ଗୁଡ଼ିକ ହେଇଛି ସମସ୍ତଙ୍କ ପାଇଁ। ଆଜି ପୁନର୍ବାର ଇଦ୍ ମୁବାରକ ସମସ୍ତଙ୍କୁ କରୁଛେ। ବହୁତ ରହିଛି, ଆଜି ନୁହେଁ, ନିରନ୍ତର ଭାବରେ 2009ରୁ 14 19ରୁ ନିରନ୍ତର ଭାବେ ରହିଛି।
ନିଆରା ଯେତିକି ନୁହଁ, ଭକ୍ତିର ସମୟ ଇଏ। ସମସ୍ତେ ସବୁ ପୁରା ଇଣ୍ଡିଆ ସାରା ଯେତେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଇଦ୍ ମୁବାରକ। ସେ ଯୋଉ କରିଥାନ୍ତି ପୁରା ମାସ, ସେ ତ୍ୟାଗ ଯୋଉ କରିଥାନ୍ତି, ସେ ତ୍ୟାଗ ସେଇ ମାଧ୍ୟମରେ ଠାକୁରଙ୍କ ପାଖକୁ ପହଞ୍ଚି ଯାଆନ୍ତି ବୋଲି କୁହନ୍ତି। ତ ଯଦି ଠାକୁରଙ୍କୁ ତାଙ୍କୁ ଠିକ ସେ ଆମେ ଧ୍ୟାନ କରିଥିବା, ତ୍ୟାଗ କରିଥିବା, ଏ ପୁରା ମାସଟା, ରମଜାନ ମାସଟା ରୋଜା ରଖି, ମୁଁ ଭାବୁଛି ଆମର ଯେତେକ ମନରେ ଯାହା ଆଶା ଅଛି ଆଉ ଯାହା ବି ପ୍ରାର୍ଥନା ଅଛି, ସେ ଯେମିତି ହେଲେ ଆଲ୍ଲାଙ୍କ ପାଖେ ପହଞ୍ଚିଥିବ। ମୁଁ ଧନ୍ୟବାଦ ଦେବି ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯୋଉ ଆମ ଓଡ଼ିଶା ଯୋଉ ପ୍ରୋଜେକ୍ଟସ ଗୁଡ଼ାରେ ପ୍ରାୟ ମାଇନରିଟି କମିଟିକୁ ମାନେ ଏତେ ଅଧିକା ମାତ୍ରାରେ ସେ ଦେଇଛନ୍ତି। ମସଜିଦ ଓଡ଼ିଶାର ଇନିସିଏଟିଭରେ ହଉ, ମୁକ୍ତା ଯୋଜନାରେ ହଉ, ସୋସାଇଟିରେ ସବୁ ଧର୍ମକୁ ସେ ଇକ୍ୱାଲ ସ୍ଥାନ ଦେଇଛନ୍ତି। ତାଙ୍କ ମନ ଭିତରେ ସେ ଭାବନ୍ତି ଯେ "हम सब एक हैं, सारे जहां से अच्छा हिंदोसितां हमारा"। ଯୋଉ ତାର ମହତ୍ଵ, ତାର ମିନିଂ ଯୋଉଟା ଅଛି, ସେ ପ୍ରାକ୍ଟିକାଲି କରିକି ଦେଖେଇଥାନ୍ତି। ସବୁ କ୍ଷେତ୍ରରେ ସବୁ ଧର୍ମକୁ ସେ ସାହାଯ୍ୟ କରିଛନ୍ତି, ଚେଷ୍ଟା କରିଛନ୍ତି ସମସ୍ତଙ୍କର ଉନ୍ନତି ହଉ। ତ କାଫି ଭଲ ଭଲ ବଜେଟ୍ ଦିଆଯାଇଛି। ଯେମିତି ମନ୍ଦିରମାନଙ୍କୁ ରୂପାନ୍ତରୀକରଣ କରାଯାଇଛି, ସେମିତି ମସଜିଦ ମାନଙ୍କ ପାଇଁ ବି ବହୁତ କିଛି କରାଯାଇଛି। ତ ସୋସାଇଟିରେ ଇକ୍ୱାଲ ରଖିବାକୁ, ଭାଇଚାରା ରଖିବାକୁ, "हम सब एक हैं" ଯୋଉ ଆଉ ମହତ୍ଵ ବି ସମସ୍ତଙ୍କର ସମାନ। ତ ତାଙ୍କ ଆଖି ଆଗରେ ତ ଯୋଉ ପ୍ରୋଜେକ୍ଟ ସବୁ ହେଇଛି, ଏଇଟା ତ ଆଜି ଧାର୍ମିକ, ଆମେ ସବୁ ଧର୍ମରେ ପାଇଁକି ଏଇଠି ସବୁ ଆସିଛେ, ଧନ୍ୟବାଦ ଦେବାକୁ ଆସିଛେ, ଆଲ୍ଲାହଙ୍କୁ ଧନ୍ୟବାଦ ଦେବାକୁ ଆସିଛେ ଯେ ସେ ଆମ ଆସନ୍ତା ବର୍ଷଟା ପୁରା ଆମ ପ୍ରାର୍ଥନା ଗୁଡ଼ାକୁ ଶୁଣନ୍ତୁ ଆଉ କିଛି ପ୍ରାର୍ଥନା ଆମର ପୂରଣ ବି ହଉ। କିନ୍ତୁ ଧନ୍ୟବାଦ ଆମର ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ବି ବହୁତ ସୁରକ୍ଷିତ ରଖିଛନ୍ତି ମାଇନରିଟି କମିଟିକୁ, ଚେଷ୍ଟା କରିଛନ୍ତି ଯେ ମାଇନରିଟି କମିଟି ଏମିତି କିଛି ବି ନ ଲାଗୁ ଯେ ସିଏ ପଛରେ ଅଛନ୍ତି। ତ ମାଇନରିଟି ୱାର୍ଡଟା ଯୋଉ ଅଛି, ସେ ମାଇନରିଟି ୱାର୍ଡଟାକୁ ପୁରା ମାନେ ଆମ ସମସ୍ତେ ସମାନ, କେହି ମାଇନରିଟି ନୁହଁ, କେହି ମେଜରିଟି ନୁହଁ, ଆମେ ସମସ୍ତେ ଏକ। ଆଉ ଅଭିନନ୍ଦନ ଆମ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ପାଇଁକି ବହୁତ ବହୁତ ଅଭିନନ୍ଦନ। ତାଙ୍କର ମନସ୍କାମନା ସମସ୍ତଙ୍କର ପୂରଣ ହଉ, ତାଙ୍କ ସ୍ୱାସ୍ଥ୍ୟ ଠିକ ରହୁ, ସେଇଟା ହଉଛି ଫାର୍ଷ୍ଟ। ମାନେ ଅଞ୍ଚଳର ଭୋଟର ଏମାନେ ଏମିତି ବି ବହୁତ ଭଲ ପାଆନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ। ମୁଁ ଯାହା ତାଙ୍କର ଟ୍ରାକ୍ ରେକର୍ଡ ଦେଖିଛି, ବହୁତ ଭଲ ପାଆନ୍ତି, ଆଖି ମୁଜିକି ଭଲ ପାଆନ୍ତି। ଡେଭଲପମେଣ୍ଟ ନ ବି ହେଇଥିଲେ ବି ଭଲ ପାଇଥାନ୍ତେ। ତ ତା ବାଦ ସେ ଯେତିକି ଭଲ ପାଇଛନ୍ତି, ଯେତିକି ତାଙ୍କର ଟେକ୍ କେୟାର କରିଛନ୍ତି, ତାଙ୍କ ବିଷୟରେ ବୁଝିଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କର ସବୁ କଷ୍ଟକୁ କିଛି ନା କିଛି ମାତ୍ରାରେ କମ୍ କରିବାକୁ, ସେଥିପାଇଁ କି ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଉ ବିଜୁ ଜନତା ଦଳଙ୍କ ଉପରେ। ତ ନାଇଁ, ବିଭିନ୍ନ ଆଲୋଚନା ହେଇଛି। ଆମ ସିନିୟର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା, ସିଏ ପ୍ରାୟ ସବୁ ଜିନିଷକୁ ସଲ୍ଭ କରିଛନ୍ତି। ଆଉ କିଛି କିଛି ଛୋଟ ମୋଟ ଯାହା ବି ରହିଯାଇଛି, ମୋ ମେୟର ମ୍ୟାଡାମ ବି ଆସିଛନ୍ତି, ଆମେ ସବୁ ମିଶିକି ଯେତେବେଳେ ଆଲୋଚନା କରିବୁ, ଆଜି ତ ନୁହଁ, ଆଲୋଚନା ଦିନ ନୁହଁ, ତ ଆଗକୁ ଆଗକୁ ଯେତେବେଳେ ବସିବୁ ସବୁ ଆଲୋଚନା ହବ, ସମସ୍ୟା ଉପରେ ଡିଲ୍ କରାଯିବ। ଆଉ ସିନିୟର ମେମ୍ବର୍ସ ଅଛନ୍ତି, ମୁଁ ବି ଅଛି, ଆମ ମାଧ୍ୟମରେ ଡେଭଲପମେଣ୍ଟ ଯେମିତି ହେଲେ ହବ। ଆଉ ଅଭିନନ୍ଦନ ସମସ୍ତଙ୍କୁ, ईद मुबारक हो।